ନମସ୍କାର, ସଙ୍ଗୀତାସ୍ ପ୍ୟାସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଢ଼ାବା ଷ୍ଟାଇଲର ଫିସ୍ କରିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆମର ରେସିପି। ପ୍ରଥମେ ଏଠି ମାଛକୁ ଭଲ ଭାବରେ କ୍ଲିନ୍ କରିକି ରଖିନେବା। ଏଠି 400 ଗ୍ରାମର ମାଛକୁ ମୁଁ ୟୁଜ୍ କରିଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ଚିଲି ପାଉଡ଼ର, 1/4 ଟି ସ୍ପୁନ୍ ଫିସ୍ ମସଲା, ଫାଳେ ଲେମ୍ବୁ। ଲେମ୍ବୁକୁ ଏବେ ଭଲ ଭାବରେ ଚିପୁଡ଼ି ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ମାଛକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ମସଲା ଆମେ ଯାହା ବି ଗୋଳେଇଛେ ମାଛ ଭିତରେ ତାହା ଭଲ ଭାବରେ ଅବଜର୍ଭ ହେଇଯିବ। ଏବେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସାଇଦେବା ତେଲ ଗରମ କରିବା ପାଇଁ। ତେଲ ଦେଖନ୍ତୁ, ଏବେ ଆମର ଏଠି ବହୁତ ଭଲ ଭାବରେ ଗରମ ହେଇଯାଇଛି। ମାଛ ଛାଣିଲା ବେଳେ ତେଲ ଆମର ପ୍ରପର୍ ଗରମ ହେବା ଦରକାର, ନହେଲେ ତେଲ ଯଦି ଟିକେ ବି ଥଣ୍ଡା ଥିବ ଆମର ମାଛ ଭଲ ଉଠିବନି, ଟିକେ ଛିଣ୍ଡି ଛିଣ୍ଡି ଗଲା ଭଳିଆ ଲାଗିବ। ଏବେ ଆମେ କଡ଼େଇରେ ମାଛକୁ ଆଡ଼୍ କରିଦେବା ଗୋଟେ ପରେ ଗୋଟେ। ଦେଖନ୍ତୁ, ମାଛ ଆଡ଼୍ କଲା ପରେ କେତେ ବବଲ୍ସ ବାହାରୁଛି ଭଲ ଭାବରେ। ଆପଣମାନେ ଏଇଥିରୁ ଜାଣିପାରିବେ ଯେ ତେଲ ଆମର ଭଲ ଭାବରେ ଗରମ ହେଇସାରିଛି। ଏବେ ଦେଖନ୍ତୁ, ଗୋଟେ ପରେ ଗୋଟେ ମାଛକୁ ଆମେ ଓଲଟେଇ ନେବା, କାରଣ ମାଛର ଗୋଟେ ପଟ ସାଇଡ଼୍ ଅଲରେଡ଼ି ହେଇଗଲାଣି। ମାଛକୁ ବେଶୀ ସମୟ ପର୍ଯ୍ୟନ୍ତ ବି ଆପଣ ଫ୍ରାଏ କରିବେନି। ଏଇଭଳି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ମାଛକୁ ଛାଣିବେ। ଏବେ ମାଛକୁ କାଢ଼ିଦେବା ଆମେ ଗୋଟେ ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ଆମେ ଅଲଗା ସବୁତକ ମାଛକୁ ବି ଛାଣିଦେବା। ମାଛକୁ ବେଶୀ ସମୟ ଛାଣିବା ଦ୍ୱାରା ବା ବେଶୀ ଲାଲ କରିକି ଛାଣିବା ଦ୍ୱାରା ମାଛ ବେଶୀ ହାର୍ଡ଼ ହେଇଯାଏ ଏବଂ ଖାଇବା ପାଇଁ ବେଶୀ ଭଲ ଲାଗେନି। ଏବେ ଦେଖନ୍ତୁ, ସବୁତକ ମାଛ ଆମର ଏଠି ଛଣା ହେଇକି ରେଡ଼ି ହେଇଗଲା। ଏବେ ଆମେ ଗ୍ରେଭି ବନେଇବା ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଡ଼େଇକୁ ବସେଇ ନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲକୁ ଆଡ଼୍ କରିଦେବା। ଏଠି 3 ଚାମଚ ସୋରିଷ ତେଲ ମୁଁ ନେଇଛି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଦେଇଦେବା। ପିଆଜକୁ ଏଠି ମୁଁ ଛୋଟ ଛୋଟ କରିକି କାଟି ନେଇଛି ଏବଂ ପିଆଜକୁ ଏବେ ଭଲ ଭାବରେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ ତାକୁ। ଜଲ୍ଦି ସିଝିବା ପାଇଁ ଏଠି ବାସ୍ ଚିମୁଟାଏ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଏବେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେବା ଭିତରେ ଆମେ ମସଲା ପାଇଁ ପ୍ରସ୍ତୁତ କରିନେବା। ଏଇ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଯିବା। ସେଥିରେ 1 ଇଞ୍ଚର ଅଦାକୁ ଦେଇଦେବା କାଟିକି, ଗୋଟେ ଟମାଟୋକୁ ଦେଇଦେବା, ଗୋଟେ ଛୋଟ ସାଇଜ୍ର ପିଆଜ, 10ରୁ 12 କୋଲା ରସୁଣ, ଛୋଟ ଖଣ୍ଡେ ଡାଲଚିନି, 3ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ, 1 ଚାମଚ ଗୋଟା ଜିରା, 1 ଚାମଚ ଧନିଆ ପାଉଡ଼ର। ୟା ବଦଳରେ ଆପଣମାନେ ଗୋଟା ଧନିଆ ବି ନେଇପାରିବେ। ଖଡ଼ଗପୁର ମସଲା 1 ଚାମଚ, ଫିସ୍ ମସଲା 1 ଚାମଚ ଏବଂ 3ରୁ 4 ଚାମଚ ପାଣି ଆଡ଼୍ କରିଦେବା ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ଆମର ପେଷ୍ଟ ବନେଇକି ରେଡ଼ି ହେଇଯାଇଛି ଏବଂ ଏପଟେ ପିଆଜ ବି ମଧ୍ୟ ଆମର ଭଲ ଭାବରେ ଭାଜି ହେଇଯାଇଛି। ତେଣୁ ଏବେ ଆମେ ପିଆଜରେ ମସଲାକୁ ଆଡ଼୍ କରିଦେବା ଏବଂ ତାକୁ ମିକ୍ସ କରିନେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ଉପରକୁ ବାହାରିକି ଆସିଲାଣି। ଏବେ ଦେଖନ୍ତୁ, ମସଲା ଆମର ଏଠି ହେଇଗଲାଣି। ଏବେ ଏଠି 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଆଳୁ ଆଡ଼୍ କରିବା ଏବେ। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନୁହେଁ, ତେବେ ଆପଣମାନେ ସ୍କିପ୍ ବି କରିପାରିବେ। ଏଠି ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଥିବା 2ଟି ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କରିସାରିବା ପରେ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯାହାଦ୍ୱାରା କି ଗୋଟିଏ ଟାଇମ୍ରେ ଆମର ଦୁଇଟି ଯାକ କାମ ହେଇଯିବ। ଆଳୁ ବି ପ୍ରପର୍ ସିଝିବ ଏବଂ ମସଲା ବି ଆମର ଠିକ୍ ସମୟରେ ଭଲ ଭାବରେ କଷି ହେଇଯିବ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା।
ଏବଂ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ମସଲା କଷିବା ସମୟରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ମସଲା କଷିବା। ଏବେ ଦେଖନ୍ତୁ, ଏଠି 5ରୁ 6 ଚାମଚ ପାଣି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ ଭଲ ଭାବରେ। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ପୁରାପୁରି ଅଲଗା ହେଇଯାଇଛି। ଏଥିରୁ ଜଣାପଡ଼ୁଛି ଯେ ମସଲା ଆମର ପ୍ରପର୍ ହେଇଗଲାଣି। ତେଣୁ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଆଳୁକୁ ଚେକ୍ କରିନେବା, ଆଳୁ ଆମର କେତେ ସିଝିଛି ନା ନାହିଁ ଦେଖିନେବା। ଦେଖନ୍ତୁ, ଏଠି ଆଳୁ ଭଲ ଭାବରେ ସିଝିନି। ଆମକୁ ଆହୁରି 4ରୁ 5 ମିନିଟ୍ ଆକୁ ଭଲ ଭାବରେ କଷେଇବାକୁ ପଡ଼ିବ। ତେଣୁ ଆଉ ଟିକେ ପାଣି ଆଡ଼୍ କରିଦେବା ଏବଂ ଆମେ ଏହାକୁ ଘୋଡ଼େଇକି ପୁଣି 4ରୁ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ପୁରାପୁରି ବନିକି ରେଡ଼ି ହେଇଯାଇଛି ମସଲା। ଆଳୁ ବି ଏଠି ଭଲ ଭାବରେ ସିଝି ଯାଇଛି। ତେଣୁ ଏବେ ଆମେ ଏଠି ପାଣି ଆଡ଼୍ କରିଦେବା ଗ୍ରେଭି ପାଇଁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ପତଳା ବା ମୋଟା, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଏବେ ଲୁଣ ଆଡ଼୍ କରିଦେବା। ଏଠି ହାଫ୍ ଚାମଚ ଲୁଣ ମୁଁ ଦେଇଦେଇଛି ଏବଂ ଟୋଟାଲ୍ 1.5 ଗ୍ଲାସ୍ ପାଣି ଏଠି ଗ୍ରେଭି ପାଇଁ ମୁଁ ଦେଇଛି। ୟାକୁ ଏବେ ଘୋଡ଼େଇକୁ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମର ଗ୍ରେଭି ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ମାଛକୁ ଆଡ଼୍ କରିଦେବା। ମାଛକୁ ଆଡ଼୍ କରିକି ଆଉ 1ରୁ 2 ମିନିଟ୍ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମାଛ ଭଲ ଭାବରେ ଗ୍ରେଭିକୁ ଟିକେ ଅବଜର୍ଭ କରିନେବ। ଏବେ ଦେଖନ୍ତୁ, ଏଠି ଆମର ମାଛ ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ତା ଉପରେ ଟିକେ ଧନିଆ ପତ୍ର ଏମିତି ଛିଞ୍ଚିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବାସ୍, ଏବେ ଆମର ବନିକି ରେଡ଼ି ହେଇଗଲା ଢ଼ାବା ଷ୍ଟାଇଲ୍ର ଫିସ୍ କରି। ତେବେ ଲେଟ୍ ନ କରିକି ଫଟାଫଟ ଏଇଭଳି ଫିସ୍ କରିକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ସଣ୍ଡେର ମଜା ନିଅନ୍ତୁ। ଏବଂ ଆପଣମାନଙ୍କୁ କେମିତି ଲାଗିଲା ତା'ର ମତାମତ ମୋତେ କମେଣ୍ଟ ବକ୍ସରେ ଯାଇକି ଲେଖିକି ଜଣାନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଏବଂ ଯଦି ଆପଣମାନଙ୍କୁ କୌଣସି ରେସିପି ଦରକାର, ତେବେ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାନ୍ତୁ, ମୁଁ ତାକୁ ନିଶ୍ଚୟ ବନେଇବି।